ମୋ ରାଜ୍ୟ ତ୍ୟାଗ କରି ଛାଡ଼ି ଚାଲି ଆସିଛି। ଖୋଜି ଖୋଜି ଅନେକ ପଥ, କେଉଁଠି ଆଜି ମୁଁ ଜାଣିନି, କେଉଁଠିକି ଯିବି ମଧ୍ୟ ଜାଣିନି। ରାତ୍ରଟା ପାଇ ପାଇ ଆସିଲାଣି, ଭାରି ଭୋକ ଲାଗୁଛି। 3 ଦିନ ହେଲା ମୁଁ କିଛି ଖାଇନି। ମାତ୍ର ସେଇ ଭଗବାନଙ୍କ ନାମାମୃତକୁ ପାନ କରି ଖୋଜି ଖୋଜି ଚାଲିଛି ମୋ ପଥ। ତଥାପି ମତେ କାହିଁକି ଏତେ ଦଣ୍ଡ ଦେଲ ପ୍ରଭୁ? କି ଅପରାଧ କରିଥିଲି ପ୍ରଭୁ? କାହିଁକି ଦେଉଛ ଏ ଦାରୁଣ ଯନ୍ତ୍ରଣା? ମୁକ୍ତି କର ପ୍ରଭୁ, ଏ ଦରିଦ୍ର ବିକଳାଙ୍ଗକୁ ମୁକ୍ତି କର। ଭାରି କଷ୍ଟ ହେଉଛି, ବେଳୁ ବେଳ ବଢି ଯାଉଛି କ୍ଷୁଧାର ଯନ୍ତ୍ରଣା। ସହିପାରୁନି ମୁଁ, ସହିପାରୁନି ମୁଁ ଆଉ ଅନାହାରର ଯନ୍ତ୍ରଣା। ଯାଉଛି ଯାଉଛି, ବାବୁମାନଙ୍କ ଠାରୁ କିଛି ଭିକ୍ଷା ଧନ ମାଗି ଆଣିବି। ହେ ବାବୁମାନେ, ହେ ମା ମାଉସୀ ମାନେ, ମୁଁ ଗୋଟାଏ ଦରିଦ୍ର ବିକଳାଙ୍ଗ ବାବୁ। 3 ଦିନ ହେଲା କିଛି ଖାଇନି ବାବୁ। ଏ ଦରିଦ୍ର ବିକଳାଙ୍ଗ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମା। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମା। ଏ ଦରିଦ୍ର ବିକଳାଙ୍ଗ ପ୍ରତି ଟିକେ ଦୟା କର ବାବୁ। ଏ ବିକଳାଙ୍ଗକୁ କିଛି ଖାଇବାକୁ ଦିଅ।
ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଢ଼ା। ଜୀବନଟା ଗୋଟେ ବୁଝାମଣା, ସିଏ ତ ବୁଝିଛି କାହାକୁ ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା। ଭଲ ପାଇବାର ଦିନ ସବୁ ଥିଲା ଶୀତୁଆ ସକାଳ ଖରା, ଭଲ ପାଇବାର ଦିନ ସବୁ ଥିଲା ଶୀତୁଆ ସକାଳ ଖରା, ସେ ଖରା ଆଜି ବୈଶାଖୀ ସାଜି, ସେ ଖରା ଆଜି ବୈଶାଖୀ ସାଜି, ହୃଦୟକୁ ଜାଳି ଦେଲା, ହୃଦୟକୁ ଜାଳି ଦେଲା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଢ଼ା। ଜୀବନଟା ଗୋଟେ ବୁଝାମଣା, ସିଏ ତ ବୁଝିଛି କାହାକୁ ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା, ସିଏ ତ ବୁଝିଛି କାହାକୁ ଅଜଣା।
ଆରେ କିଏ ଏ ପ୍ରଭାତରେ ସିଂହଦ୍ୱାର ପାଶେ କରୁଛି ଚିତ୍କାର? ଆରେ କିଏ ସେଠି? ଆରେ କାହିଁକି ତୁମେ କରୁଛ ଚିତ୍କାର? ଆରେ କିଏ ତୁମେ? ଆରେ କିଛି କହୁନା କାହିଁକି? ଆରେ କିଏ କିଏ ତୁମେ? କାହିଁକି ଏଠାରେ କରୁଛ ଚିତ୍କାର? ଆରେ କିଏ ତୁମେ? କିଏ ତୁମେ ବାବୁ?
ବାବୁ,
ଆରେ ଏଠାରେ କାହିଁକି କରୁଛ ଚିତ୍କାର?
ମୁଁ ଗୋଟେ ଦରିଦ୍ର ବିକଳାଙ୍ଗ ବାବୁ, 3 ଦିନ ହେଲା କିଛି ଖାଇନି ବାବୁ। ବାର ଦ୍ୱାର ବୁଲି ବୁଲି ପ୍ରଭାତରେ ପ୍ରବେଶିଛି ଆସି। ମୋ ପ୍ରତି ଟିକେ ଦୟା କର ବାବୁ। ଏ ଦରିଦ୍ର ବିକଳାଙ୍ଗକୁ କିଛି ଖାଇବାକୁ ଦିଅ ବାବୁ, ଦୟା କର ମତେ।
ଦେଖ, ତମେ କିଛି ସମୟ ପାଇଁ ଏଠାରେ ଅପେକ୍ଷା କର, ମୁଁ ତୁମକୁ ଆଜି ମନ ଭରି ଖାଇବାକୁ ଦେବି, ଅବଶ୍ୟ ଦେବି। ମୁଁ ଆଜି ମନ ଭରି ତୁମକୁ ଖାଇବାକୁ ଦେବି।
ବାବୁ, ଆଉ ଡେରି କରନ୍ତୁନି ବାବୁ, ଶୀଘ୍ର ମତେ କିଛି ଖାଇବାକୁ ଦିଅ।
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମତେ କିଛି ଖାଇବାକୁ ଦିଅ।
ବିଜୟ, ଏ ପ୍ରଭାତରେ ଆମ ସିଂହଦ୍ୱାର ପାଶେ ପ୍ରବେଶିଛି ଗୋଟାଏ ବିକଳାଙ୍ଗ।
କଣ ହେଇଛି ଆଜ୍ଞା?
ଆରେ ତୁମେ ଦେଖିପାରୁଛ?
ବାପୁରେ ବାପ, କି ଗନ୍ଧରେ ବୋପା, ଏଇଟା ପାଖେ ପଶି ହଉନି। ଏଇଟା କିଏ ରେ? ଏଇଟା କଣ ଗୋଟେ ଜିଅନ୍ତା ଶବ ନା କଣ?
ନାଇଁ ନାଇଁ ବିଜୟ, ଆରେ ମୁଁ କରିଥିଲି ପଣ, ମୋ ସିଂହଦ୍ୱାର ପାଶେ ପ୍ରଥମେ ଯାହାକୁ ଦେଖିବି ତାହାରି କରରେ ଟେକିବି ସେ କଳଙ୍କିନୀ କାଳୀ କନ୍ୟା।
ଚଳିବ ଚଳିବ ଭିଣୋଇ ମହାଶୟ, ଚଳିବ।
ବିଜୟ,
ଯେତେ ଶୀଘ୍ର ପାରୁଛନ୍ତି ତମେ ବାହାଘର କାମଟା ଆୟୋଜନ କରନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ଗଲି, ବ୍ରାହ୍ମଣ ଆଉ ସେ କାଳୀ କନ୍ୟାକୁ ଧରି ଫେରୁଛି।
ନା ନା, ମୁଁ ସ୍ଥାନ ତ୍ୟାଗ କରି ଚାଲିଯିବି, ଚାଲିଯିବି।
ଆରେ ତୁମେ ଶୀଘ୍ର ଯାଅ।
ମୁଁ 3 ଦିନ ହେଲା କିଛି ଖାଇନି ବାବୁ। ତୁମେ ମତେ କିଛି ଖାଇବାକୁ ନ ଦେଇ ଘୃଣା କରୁଛ। ଚାଲିଯିବି ମୁଁ।
ଏ ଚାଲିଯିବୁ, ପ୍ରାଣ ଚାଲିଯିବ ତୋର, କିଛି ଖାଇନୁ। ଆଚ୍ଛା ଖାଇବୁ ଖାଇବୁ ଖାଇବୁ। ଏ ଆରେ କଥା କଣ କି, ସକାଳୁ ସକାଳୁ ଉଠି ଟିକେ ଶୁଖିଲା ରାଜଭୋଗ ଖାଉଥିଲି, ଭିଣେଇ ମହାଶୟ ଡାକିବାରୁ ଚାଲି ଆସିଛି। ଆଉ କଣ? ଖାଇବ ଆଉ କଣ? ଏନେ ହାତ ତଳକୁ ତଳକୁ। ଦେଖୁଛନ୍ତି ଦେଖୁଛନ୍ତି ଆଜ୍ଞା, ହାନ୍ଟା କରି କଣ ଛିଡା ହେଇଛନ୍ତି?
ବିଜୟ,
ଏଇଟା ହାରାହାରି 15 ଦିନ ପାଖାପାଖି ଖାଇନି, ଦେଖୁଛନ୍ତି ତ?
ଦେଖ ବିଜୟ, ଆଉ ତୁମେ ଅପେକ୍ଷା ନ କରି ଶୀଘ୍ର ସେ କାଳୀ କନ୍ୟାଟାକୁ ନେଇ ଆସ। ବ୍ରାହ୍ମଣ ମଧ୍ୟ ଡାକି ଆଣିବ। ଆରେ ଯାଅ ବିଜୟ,
ଆଜ୍ଞା ଆଜ୍ଞା, ସେ ବାହାର ତ ସରିଲେ ଆପଣଙ୍କ ରାଧେ କୃଷ୍ଣ।
ଆରେ ତୁମେ ଯାଅ ବିଜୟ।
ଠିକ ଅଛି ଆଜ୍ଞା, ମୁଁ ଏଇ ଗଲି, ଏଇ ସଙ୍ଗେ ସଙ୍ଗେ ଆସିଲି।
ନାଇଁ ମାମୁଁ ନାଇଁ, ମତେ ଛାଡ଼ିଦିଅ ମାମୁଁ, ମୁଁ ତମକୁ ହାତ ଯୋଡ଼ି ନେଉରା ହେଉଛି, ମତେ ଛାଡ଼ିଦିଅ, ତମେ ଛାଡ଼ିଦିଅ ତମେ।
ଆରେ ମୁଁ ତ ଠିକ ସେଇ କଥା କହୁଛି, ଯେତେ ଶୀଘ୍ର ଏ ଦେଖୁନୁ ଦେଖ, ଯେତେ ଶୀଘ୍ର ତା ସହିତ ତୋର ବାହାଘର ସରିବ, ତୁ ତୋ ରାସ୍ତାରେ, ଆମେ ଆମ ରାସ୍ତାରେ। ଚାଲ ସେ ବିକଳାଙ୍ଗ ପାଖରେ ବସେ, ତୋର ତା ସହିତ ବାହାଘର ହବ। ବସ। ଓ ଗୋସାଇ ଘର ପୁଅ, ଆରେ କୁଆଡେ ଗଲ, ଶୀଘ୍ର ଆସ। କଣ ଏତେ ଡେରି? କଣ
କଣ ହେଲା?
ଏତେ ଡେରି? କଣ
କୁଆଡ଼େ ଯାଇଥିଲି?
କୁଆ ଯାଇଥିଲ?
ଆଉ କାଇଁ ଡାକିଲ?
ଦେଖୁଛ ବର କନ୍ୟା ଆସିକି ବସିଛନ୍ତି। ଯେତେ ଶୀଘ୍ର ପାରୁଛ ତମେ ବାହାଘରଟା ଆୟୋଜନ କରିଦିଅ।
ବାହାଘର ହବ?
ବାହାଘର ଶୁଣ, ରାଣୀ ମା ଜାଣିନାହାନ୍ତି, ମହାରାଜା ସେ କାଳୀ କନ୍ୟାକୁ ସେ ବିକଳାଙ୍ଗ ସହିତ ବାହା କରିଦଉଛନ୍ତି। ହେଲା, କାହାକୁ କହିବନି।
ହବ?
ଚାଲ।
ମହାରାଜ
ବାହାଘର ସମ୍ପୂର୍ଣ୍ଣ। ଇରେ ହେ, ଗଣ୍ଠି ପଡ଼ିଥିଲା ଛିଡ଼ିଗଲା, ଚଳିବ, ପଡ଼ିଥିଲା ତ ତାପରେ ଗଣ୍ଠି ଛିଡ଼ିବ। ବାହାଘର ସମ୍ପୂର୍ଣ୍ଣ ହେଲା, ବିଦାକି ଦିଅନ୍ତୁ।
ବିଜୟ।
ଆଜ୍ଞା।
ତମେ ବ୍ରାହ୍ମଣକୁ ଦକ୍ଷିଣାଟା ଦେଇଦିଅ।
ଆଜ୍ଞା, ବୁଝିଗଲି। ବୁଝିଗଲି। ଆପଣ ଏମାନଙ୍କ କଥା ବୁଝନ୍ତୁ, ମୁଁ ବିଦାୟ କଥା। ଚାଲ।
ତୁମେ ଏତେ ବଡ଼ ନିଷ୍ଠୁର ପିତା, ଏତେ ବଡ଼ ନିର୍ମମ ତମେ। ଟିକେ ହେଲେ ବି ମମତା ନାହିଁ ନିଜର ରକ୍ତର କନ୍ୟା ପ୍ରତି। କେମିତି ଆଜି ଏତେ ବଡ଼ ନିଷ୍ଠୁର ସାଜି ପାରିଲେ ଆପଣ? କେମିତି ଏତେ ବଡ଼ ନିର୍ମମ ହେଇପାରିଲେ ଆଜି ମୋ ପାଇଁ? କେମିତି ପିତା, କେମିତି?
ଦେଖ କାଳୀ କନ୍ୟା, ଆରେ ତୁ ମୋର ସନ୍ତାନ ନୁହେଁ, ଆରେ ମତେ କାହିଁକି ଲାଗିବ ଆଘାତ? ବରଂ ତୁ ଆଜି ମୋ ଠାରୁ ପାଇଲୁ ଚିର ମୁକ୍ତି। ଏମନ ଭାବୁଥାଏ ଯାହା, କାଳ ପ୍ରାପତି ହୁଏ ତାହା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପିତା,
ନ ହେବୁ କଣ୍ଟକ, ପାଦେ ନ ଦେବୁ ଆଘାତ। ଶୁଣ କାଳୀ କନ୍ୟା, ତୁ ହେଉଛୁ ମୋ ରାଜବଂଶର କଳଙ୍କ। ତୋରି ପାଇଁ ଏ ସମାଜ ବକ୍ଷରୁ ପାଉଛି ଧିକ୍କାର, ଭର୍ତ୍ସନା, ଲାଞ୍ଛନା। ଶୁଣ, ଏ ବିକଳାଙ୍ଗ ସ୍ୱାମୀଟାକୁ ନେଇ ସବୁଦିନ ପାଇଁ ଛାଡ଼ି ଚାଲିଯା ଏ ଅଯୋଧ୍ୟାପୁରୀକୁ।
ନାଇଁ।
କେବେ ନ ଆସିବୁ ମୋହର ସମ୍ମୁଖେ। ଆଉ ଯେଉଁଦିନ ପଡ଼ିବ ମୋହର ସମ୍ମୁଖେ, ନା ସେଦିନ ବାଧ୍ୟ କରିବି ମୋହର ହସ୍ତରେ। ଯା, ସବୁଦିନ ପାଇଁ ଛାଡ଼ି ଚାଲିଯା ଅଯୋଧ୍ୟାପୁରୀକୁ। ଏବେ ଯା।
ତୁମେ ମତେ କ୍ଷମା କରିଦେବ ଦେବୀ। ମୋ ପାଇଁ ତୁମେ ଆଜି ପଡ଼ିଲ ବିପଦ ସାଗରେ। ମୁଁ ଏଠାକୁ ଆସି ତୁମଠାରେ କରିଛି ମହା ଅପରାଧ। ମୁଁ ଏ ସ୍ଥାନ ତ୍ୟାଗ କରି ଚାଲି ଯାଉଛି ଦେବୀ, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ତମେ କଣ ଆଜି ସତରେ ମତେ ଏକା କରି ଛାଡି ଚାଲିଯିବ ସ୍ୱାମୀ?
ତୁମେ ପୁଣି ଆଜି ମତେ ସ୍ୱାମୀ?
ହଁ,
ନାହିଁ ଦେବୀ।
ଆଜିଠାରୁ ତମେ ହେଉଛ ମୋ ସ୍ୱାମୀ, ମୁଁ ହେଉଛି ତୁମରି ଅର୍ଦ୍ଧାଙ୍ଗିନୀ। ତମେ ଯେତେବେଳେ ମୋ ମଥାରେ ସିନ୍ଦୁର ଆଜି ଦେଇ ସାରିଛ, ମୋର ଏଇ ହାତରେ ଶଙ୍ଖା ଯେତେବେଳେ ତମେ ଆଜି ପିନ୍ଧେଇ ସାରିଛ, ଆଜିଠାରୁ ମୁଁ ହେଉଛି ତୁମରି ଅର୍ଦ୍ଧାଙ୍ଗିନୀ,
ନାହିଁ ଦେବୀ।
ଆଉ ତମେ ହେଉଛ ମୋର ଇହକାଳ ପରକାଳର ଦେବତା।
ହେଲେ ମୁଁ ଯେ ଗୋଟାଏ ବିକଳାଙ୍ଗ ଦେବୀ।
ଏ ଦୁନିଆରେ କେହି ନାହିଁ ମୋର। ଭାରତର ବୁଲି ବୁଲି ପୋଷୁଛି ମୋ ପେଟ। ତୁମେ କାହିଁକି ମୋ ସହିତ ଯାଇ ଦୁଃଖ ସହିବ? ତୁମେ ଚାଲିଯାଅ ଦେବୀ, ଚାଲିଯାଅ, ତୁମେ ଚାଲିଯାଅ।
କଣ କହିଲ? ଚାଲିଯିବି? ହେଲେ କେଉଁଆଡ଼େ ଚାଲିଯିବି ସ୍ୱାମୀ? କାହା ପାଖକୁ ମୁଁ ଚାଲିଯିବି? ଯେଉଁମାନେ ଥିଲେ ମୋର ଅତି ନିଜର ଲୋକ, ସେମାନେ ମତେ ସବୁଦିନ ପାଇଁ କରିଦେଇଛନ୍ତି ଗୋଟେ ସାତ ପର ମଣିଷ। ସବୁ କିଛି ଥାଇ ମଧ୍ୟ ମୁଁ ଆଜି ଏ ଦୁନିଆ ଦାଣ୍ଡରେ ଶୂନ୍ୟ ପାଲଟି ଯାଇଛି। ସମସ୍ତେ ନିଜର ଲୋକ ଥାଇ ମଧ୍ୟ ମୁଁ ଆଜି ଏକୁଟିଆ ହେଇଯାଇଛି। ତମେ ଯେତେବେଳେ ଆଜି ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛ, ଆଜିଠାରୁ ମୁଁ ହେଉଛି ତୁମରି ପତ୍ନୀ।
ନାହିଁ ଦେବୀ,
ମୁଁ ପରା ତୁମରି ସେବା କଲେ ସବୁଦିନ ପାଇଁ, ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରୁ ଆଜି ମୁଁ ମୁକ୍ତି ହେଇଯିବି।
ନାହିଁ ଦେବୀ।
ମୋ କଥା ମାନ, ଆସ, ଏ ଜାଗା ଛାଡ଼ି ଚାଲିଯିବା ଆମେ ଅନେକ ଦୂରକୁ। ରାଜପୁରୀ ରହିବାର ଆମର କୌଣସି ଅଧିକାର ନାହିଁ ସ୍ୱାମୀ। ଏ ଅମାନ୍ୟ ଆଖି ଦୁଇଟା ଆମକୁ ଯେଉଁଆଡ଼େ ଟାଣି ନବ ନା, ହସି ହସି ଆମେ ସେଇଆଡ଼େ ଚାଲିଯିବା। ଆରେ ଆସ, ଏ ଜାଗା ଛାଡ଼ି ଚାଲିଯିବା ଆମେ ଅନେକ ଦୂରକୁ।
ରକତ ନୁହେଁ ଯେତେ ତୁ ମୋ ନିଜର ସେତେ, ଏମିତି ସ୍ନେହ ଦେଇ ତୁ ବାନ୍ଧି ରଖିଥା ମତେ। ସହି କେବେ ପାରେ ନା ମୁଁ ତୋ ଆଖି ଯେବେ କାନ୍ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ।
ଚନ୍ଦ୍ରା, ଆଲେ ତୁ ମତେ ଏକୁଟିଆ କରିଦେଇ ଚାଲିଯିବୁ କାହିଁକି ଲୋ ଚନ୍ଦ୍ରା, କାହିଁକି? ତୋ ପାଖରେ ମୁଁ କି ଅପରାଧ କରିଥିଲି ଲୋ? କାହିଁକି ମୋତେ ନ କହି ତୁ ଏକୁଟିଆ କରିଦେଇ ଚାଲି ଯାଉଛୁ କାହିଁକି ମା? ଜାଣିଛ ମା, ଆଜି ନା ପିତା ମତେ ସବୁଦିନ ପାଇଁ, ସବୁଦିନ ପାଇଁ ଦାନ କରିଦେଇଛନ୍ତି ମୋର ଏଇ ପତିଙ୍କ କରରେ ମା। ଆଜିଠାରୁ ମୁଁ ତୁମର ଆଉ କେହି ହେଲେ ନୁହଁ ମା। ତମ ପାଇଁ ହେଇଯାଇଛି ଆଜିଠାରୁ ମୁଁ ଗୋଟେ ସାତ ପର ମଣିଷ। ଚାଲି ଯାଉଛି ମା, ତୁମକୁ ଛାଡି ଚାଲି ଯାଉଛି ମୁଁ ଅନେକ। ତାହେଲେ ହତଭାଗିନୀ ଝିଅଟାକୁ ତମେ କ୍ଷମା କରିଦବ ମା। କଣ କହିଲୁ, କଣ କହିଲୁ ଚନ୍ଦ୍ରା? ମୁଁ ତୋର କେହି ନୁହଁ? ମତେ ତୁ ଏକୁଟିଆ କରିଦେଇ ଚାଲିଯିବୁ? ଚାଲି ଚାଲ, ଚାଲି ଯା ତୁ, ଚାଲି ଯା, ଚାଲି ଯା ତୁ।
ତୁମେ ତାକୁ ବୁଝାଇ ରଖନ୍ତୁ ମା। ମୁଁ ହେଉଛି ଗୋଟେ ଦରିଦ୍ର ବିକଳାଙ୍ଗ। ରାଜା ମୋତେ ବଳାତ୍କାର କରିଦେଲେ ଦାନ। ସେ ହେଉଛନ୍ତି ରାଜକନ୍ୟା ମା। ମୁଁ ତାଙ୍କୁ ସାଥିରେ ନେଇ ଅପରାଧୀ ହୋଇପାରିବିନି।
ତୁମେ ତାଙ୍କୁ ବୁଝାଇ ରଖ ମା, ବୁଝାଇ ରଖ।
ନାଇଁ ପୁଅ ନାଇଁ, ଝିଅ ଜନ୍ମ ହଉଛି ପର ଘରକୁ, ମୋ ପାଖରେ ରଖି ମୁଁ ଅପରାଧୀ ହବାକୁ ଚାହୁଁନି ପୁଅ। ତା ଭାଗ୍ୟକୁ ନେଇ ସେ ଚାଲିଯାଉ ପୁଅ, ତା ଭାଗ୍ୟକୁ ନେଇ ସେଠାରୁ ଚାଲିଯାଉ, ଚାଲିଯାଉ ସେ, ଚାଲିଯାଉ। ମା, ତମେ ବି ଆଜି ମତେ ସବୁଦିନ ପାଇଁ ସାତ ପର କରିଦେଲ ନା ମା? ଠିକ ଅଛି, ଚାଲିଯିବି ମୁଁ ଅନେକ ଦୂରକୁ ମା, ହେଲେ କେବେ ଯଦି ମୋ ଆଖି ଲୁଚେଇ ଗୁମୁରି ଗୁମୁରି ହୋଇ କାନ୍ଦି ଉଠିବି, ତାହେଲେ କିଏ ତା କାନି ପଣତରେ ପୋଛି ଦବ ମୋ ଆଖିର ଲୁହ? ନାଇଁ ଲୋ ଚନ୍ଦ୍ର ନାଇଁ, ତୁ ସେମିତି କହି ମତେ ଆଉ ଛୋଟ କରିଦିଅନି ଲୋ। ମୁଁ ତମ ଦି ଜଣକୁ ଦଉଛି କୋଟି ଆଶୀର୍ବାଦ ଲୋ। ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ଲୋ ଚନ୍ଦ୍ର, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଚନ୍ଦ୍ରା ଲୋ, ହେଲୋ ଏ ମା, ତୁ ତ ମତେ ଏକୁଟିଆ କରିଦେଇ ଚାଲିଯିବୁ, ତୋ ସହିତ ମୋର ଆଉ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି ଲୋ। ଏ ଶେଷ ସମୟରେ ମୋ ଖୁସି ଟିକକ ନେଇ ତୁ ଚାଲି ଚାଲ, ଆଉ ତୋ ଲୁହରୁ ଅଧେ ତୁ ମତେ ଦେଇ ଦେଇ ଯା।
ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ ଦେ। କାନ୍ଦିବା ପାଇଁ ତା ଆଖିର ଜନମ, ସେ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତା ଓଠର ଜନମ, ସେ ହସକୁ ଲୁହ ବଦଳାଇ ଦେ। ମା କୋଳେ ଅଛି କିଏ ବସି ଝୁଲଣା ଝୁଲିବ, ମା ମା କହି କିଏ ମୋଠାରେ ଅଳି କରିବ? ଛାତି କୋହ ଚାପି ରଖି ଗୁମୁରି ଗୁମୁରି କାନ୍ଦେ। ତୋ ଲୁହରୁ ଅଧେ ମତେ ଦେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ଛାତିକୁ ପଥର କରି ବଗିଚାର ମାଳି ଦିଏ ଫୁଲକୁ ଦୂରେ। ଫୁଲ ପାଖୁଡ଼ାକୁ ଆଉଁସି ଦେଇ ନିଜ ମନକୁ ପୁଣି ଦିଏ ସେ ବୁଝେ। ମାର ହୃଦୟ ଆଜି ଯାଉଛି ପାଷାଣ।